କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜ ଅଧୀନ ବୋବଲାପାଳ ଗାଁରେ ତିନିଟିକିଆ ହାତୀପଲଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ତିନି ଜଣଙ୍କ ଘରକୁ ଭାଙ୍ଗି ଧାନ ଚାଉଳ ଖାଇଯାଇଛନ୍ତି। ଗାଁ ନିକଟ ହନୁମନ୍ତିଆ ପାହାଡ଼ରେ ହାତୀପଲ ଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଗତକାଲି ବିଳମ୍ବିତ ରାତିରେ ଗାଁରେ ପଶି ନାୟକ ସାହିର ଚାର ନାୟକ, ଶିବ ନାୟକ ଓ ବୁଦ୍ଧ ମୁଣ୍ଡାଙ୍କ ଘର ଭାଙ୍ଗି ଚାଉଳ ଖାଇ ଦେଇଛନ୍ତି। ହାତୀ ଘର ଭାଙ୍ଗୁଥିଲେ ମଧ୍ୟ ଚାରୁ ଭୟରେ ଘରୁ ବାହାରି ନଥିଲେ। ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଚାରୁ ନାୟକଙ୍କୁ ଘରୁ ବାହାର କରିଥିଲେ। ଅନ୍ୟପଟେ ଶିବ ନାୟକ ଓ ବୁଧୁ ମୁଣ୍ଡାଙ୍କ ଘର ଭାଙ୍ଗି 20 ବସ୍ତା ଧାନ ଚାଉଳ ଖାଇ ଦେଇଛନ୍ତି। କ୍ଷତିପୂରଣ କଥା କହିଲେ ତୁମେ କାହିଁକି ଘରେ ଶୋଉଛ ବୋଲି ଓଲଟା ପ୍ରଶ୍ନ କରୁଛନ୍ତି ବନ ବିଭାଗ କର୍ମଚାରୀ ବୋଲି ଲୋକେ ଅଭିଯୋଗ କରିଛନ୍ତି। ବନ ବିଭାଗ କର୍ମଚାରୀଙ୍କ ଏଭଳି ଆଚରଣ ଲୋକଙ୍କୁ ଅଡୁଆରେ ପକାଇଛି। ତେବେ ହାତୀ ଦାଉରୁ ଲୋକଙ୍କ ଧନଜୀବନ ରକ୍ଷା କରିବାରେ ତେଲକୋଇ ବନ ବିଭାଗ ବିଫଳ ହୋଇଥିବା ଅଭିଯୋଗ ହେଉଛି। ଏନେଇ ବନ ବିଭାଗ ଅଧିକାରୀ ପ୍ରମୋଦ କୁମାର ସେଠଙ୍କୁ ପଚାରିବାରୁ ତଦନ୍ତ କରି କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି। Bureau report, BBM TV.